ଆସାମର ଦିମା ହସାଓରେ କୋଇଲା ଖଣିରେ ଶ୍ରମିକ ଫସି ରହିଥିବା ଘଟଣା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ରେସ୍କ୍ୟୁ ଅପରେସନରେ ଭାରତୀୟ ସେନା, Assam Rifles, NDRF team, SDRF team ମୁତୟନ ହୋଇଛନ୍ତି। ଜାନୁଆରୀ 6 ତାରିଖରେ ଆସାମର ଉମରଙ୍ଗସୋରେ ଥିବା 300 ଫୁଟ ଗଭୀର ଏକ କୋଇଲା ଖଣିରେ ପାଣି ପଶିଯିବାରୁ 9 ଜଣ ଖଣି କର୍ମଚାରୀ ଫସି ରହିଥିଲେ। ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଅନ୍ୟ 8 ଜଣ ଏବେ ବି ଖଣି ଭିତରେ ଫସି ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଗତ 4 ଦିନ ହେଲାଣି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ସନ୍ଧ୍ୟାରେ ରେସ୍କ୍ୟୁ ଅଭିଯାନ ସମୟ ସାମୟିକ ସ୍ଥଗିତ ରହିଥିବା ବେଳେ ଆଜି ସକାଳୁ ପୁଣି ଥରେ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରାଯାଇଛି। 300 ଫୁଟ ଗଭୀର ଖଣି ଭିତରେ ପାଣି ପ୍ରାୟ 100 ଫୁଟ ପର୍ଯ୍ୟନ୍ତ ରହିଛି। ଖଣିରେ ଅନେକ ମୂଷା ଗାତ କରିଥିବାରୁ ବହୁ ଉଚ୍ଚତା ପର୍ଯ୍ୟନ୍ତ ପାଣି ଭରିଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜୁଛି। ଏ ଘଟଣାରେ ଏତଲା ରୁଜୁ ପାଇଁ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ଜଡ଼ିତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି।
See, this process has started. They have employed two pumps now, and first one pump is already pumping the water, and another pump is getting started. So this process will go on for the night, and other pumps have also been requisitioned, and they are also will be coming. So once this water is removed from the well, then operation. Then we can think of other things. We can go inside and do the manual search.